ପ୍ରକୃତି ପ୍ରେମୀଙ୍କ ବାଡ଼ିରେ ବ୍ରହ୍ମ କମଳ। ବ୍ରହ୍ମ କମଳ ହେଉଛି ଏକ ଦିବ୍ୟ ପୁଷ୍ପ। ପୁରାଣରେ ଏହାକୁ ନେଇ ବହୁ ଗୁଡ଼ାଏ ବର୍ଣ୍ଣନା ରହିଛି। କିଛି ବର୍ଷ ତଳେ ସୁନ୍ଦରଗଡ଼ ଜିଲ୍ଲାର ଜଣାଶୁଣା ପ୍ରକୃତି ପ୍ରେମୀ ବିଭୀଷଣ ବାରିକଙ୍କ ବାଡ଼ିରେ କିଛି ବର୍ଷ ପୂର୍ବେ ପାରିଜାତ ପୁଷ୍ପ ଫୁଟିଥିଲା ବେଳେ ଆଜି ତାଙ୍କ ବାଡ଼ିରେ ବ୍ରହ୍ମ କମଳ ପୁଷ୍ପ ଫୁଟିଛି। ଏହା ଦେଖିଲା ପରେ ଶ୍ରୀ ବାରିକ ଅତ୍ୟନ୍ତ ଖୁସି ହେବା ସହ ସପରିବାର ଫୁଲଟିକୁ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ 2 ବର୍ଷ ପୂର୍ବେ ଏହି ଗଛଟିକୁ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ତାକୁ ଯତ୍ନ କରିଥିଲେ। 2 ବର୍ଷ ପରେ ଗଛରେ ଆଜି ଫୁଲଟି ଫୁଟିଲା ପରେ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ସେ ଏଭଳିଆ ତାଙ୍କ ବିଦ୍ୟାଳୟରେ ମଧ୍ୟ ରୁଦ୍ରାକ୍ଷ ଗଛ ଲଗାଇ ଫଳ ଆସି ସାରିଥିବା ବେଳେ ପରେ ପାରିଜାତ ପୁଷ୍ପ ଏବଂ ବର୍ତ୍ତମାନ ବ୍ରହ୍ମକମଳ ଫୁଟିଛି। ଏଭଳି ଭାବେ ସେ ଅତ୍ୟନ୍ତ ଦୁର୍ଲଭ ଗଛଗୁଡ଼ିକୁ ଲଗାଇ ସବୁବେଳେ ଗବେଷଣାରତ ଥାଆନ୍ତି। ବୃକ୍ଷ ଉପରେ ସମ୍ପୂର୍ଣ୍ଣ ସମର୍ପିତ ମଣିଷଟିଏ। ତାଙ୍କର ଏଭଳି ନିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ଦୁଇ ଥର ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେ ତାଙ୍କ ବାଡ଼ିରେ ଗୋଟିଏ ଛୋଟିଆ ଉଦ୍ୟାନଟିଏ କରିଛନ୍ତି, ଯେଉଁଥିରେ କି ବହୁ ପ୍ରକାର ଦୁର୍ମୂଲ୍ୟ ଗଛଲତା ସବୁ ରହିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।